ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 43 ସାଇଜ୍ ବ୍ଲାଉଜ୍ କାଟିବା। ମୁଁ ଗୋଟେ ବଡ଼ି କପଡ଼ା ନେଇଛି ଏବଂ ଅସ୍ତ୍ର କପଡ଼ା ନେଇଛି। ପ୍ରଥମେ ଅସ୍ତ୍ର କାଟି ନେବା। ଲମ୍ବ 15, 43 ଛାତି, ଅଣ୍ଟା 38, କାନ୍ଧ 11, ହାତ ଲମ୍ବ 5, ମହୁରି 13 ହାଫ୍। ଆମର ଛାତି 43 ଅଛି। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚରେ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ଚିହ୍ନ ଦେବେ। ଚିହ୍ନ ଦେଇ ମାର୍ଜିନ୍ ଟାଣି ନେବେ। ବେକ 2 ଇଞ୍ଚ 3 ପା କାନ୍ଧ ଆଡ଼କୁ ନେବେ। 10 ହାଫ୍ ସାମ୍ନା ଆଡ଼କୁ ବେକ ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ, ସିଲେଇ ପାଇଁ ହାଫ୍ ମିଶେଇ। 7 ପାଏ ମୋଡ଼ା ନେବେ। 10 3 ପା ଛାତି, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବେ। 9 3 ପା ଅଣ୍ଟା ନେବେ। ବେକ ଡିପ୍ ପାଇଁ 3 ଇଞ୍ଚ ନେଇ ମାର୍ଜିନ୍ ଟାଣିବେ। ପ୍ରିଣ୍ଟ 4 ଇଞ୍ଚ ନେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଆଗ ପଲା ମାର୍ଜିନ୍ କରିବା। ଆଗ ପଲା ଲମ୍ବ 12 ହାଫ୍ ନେବେ। ମାର୍ଜିନ୍ ଟାଣି ନେଇଯିବେ। ବ୍ରେସିୟର କଟ୍ ପାଇଁ 6 ହାଫ୍ ନେବେ। ଅଣ୍ଟା 9 3 ପା, 7 ପାଏ ମୋଡ଼ା, ସାମ୍ନା ବେକ 6 ଇଞ୍ଚ। ଛାତି 4 ଭାଗରୁ 1 ଭାଗ। ଆମର ଏବେ ଆଗ ପଲା କଟିଂଟି ସରିଯାଇଛି। ଡ୍ରେସର କଟର ଉପର ପଲା ଆମେ କାଟିବା ଏବେ। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣି ନେବେ। ବେକ 2.5 ଇଞ୍ଚ, 2 ଇଞ୍ଚରେ ଚିହ୍ନ ଦେବେ। ତଳପଟ ଲମ୍ବ ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ ନେଇ ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଉପର ପଲା ପକାଇ ଏବେ ତଳ ପଲା କାଟିବା। ହାଫ୍ ଇଞ୍ଚ ସେପ୍ କରିବା, ଭି ପଟି ଲଗାଇବା ଯେଉଁ ପଟେ କାଜପଟି ବଟମ୍ ପଟି ପଟ। ଏବେ ଆମେ ଭି ପଟି କାଟିବା। 4.5, 5.5 ଓସାର ନେବେ। ଲମ୍ବ 11 ଇଞ୍ଚ, ସାଇଡ଼୍ ସିଲେଇ ଯେଉଁ 4.5 ଇଞ୍ଚ ନେବେ। କାଜପଟି ବଟମ୍ ପଟ 5.5 ଇଞ୍ଚ ନେବେ। ଏବେ ଆମେ ହାତ କାଟିବା। 7 ପାଏ ମୋଡ଼ା, 6 ଆପେ ମହୁରି, ଲମ୍ବ 6। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା ଏଇଟା। ଏବେ ବଡ଼ି କପଡ଼ା ଆମେ କାଟିବା। ଆମର ଏବେ 2 ଇଞ୍ଚ 2.5 ଇଞ୍ଚ ଜଏଣ୍ଟ ରହିବ ହାତରେ। ପଛ ପଲା କାଟିବା। ଆମର ଏବେ ପଛ ପଲା କଟିଂଟି ସରିଯାଇଛି। ଏବେ ଆମେ ଫ୍ରଣ୍ଟ ପଲା କାଟିବା। ଏବେ ଆମେ ଫ୍ରଣ୍ଟ ପଲା କାଟିବା। ଫ୍ରଣ୍ଟ ପଲା ଆମର କଟିଂ ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପଲା ଆମେ କାଟିବା।
ଏବେ ତଳ ପଲା କାଟିବା। ଏବେ ତଳ ପଲା କଟିଂ ଆମର ସରିଯାଇଛି। ଭି ପଟି କାଟିବା। ଏ ଫର୍ମୁଲାରେ କାଟିଲେ କିନ୍ତୁ ସହଜ ଉପାୟରେ କାଟି ହେଇଯିବ, ଯେତେ ସର୍ଟ କପଡ଼ା ହେଲେ ବି ସୁଦ୍ଧା, କିନ୍ତୁ ଆଇଡ଼ିଆ ଖର୍ଚ୍ଚ କରି କାଟିବାର ଅଛି। ଭି ପଟି ଆମର କଟିଂ ସରିଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.